ଇଂରାଜୀ ନବବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ମୋର ଲୋକସଭା କ୍ଷେତ୍ରର ସମଗ୍ର ଓଡ଼ିଶାବାସୀଙ୍କର ଜନସାଧାରଣଙ୍କୁ ସୁଖ ସମୃଦ୍ଧିରେ ରୁହନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ହିଙ୍ଗୁଳାଙ୍କ ନିକଟରେ। ତା ସହିତ ଜାନୁଆରୀ 1 ତାରିଖ ହେଉଛି ଗଡ଼ଜାତ ଅଞ୍ଚଳ ପାଇଁ ସ୍ୱାଧୀନ ଭାରତରେ ସାମିଲ ହୋଇଥିବା ଦୃଷ୍ଟିକୋଣରୁ ଆମେ ଏକ ରକମ 75 ବର୍ଷର ପୂର୍ତ୍ତି ପାଳନ କରୁଛୁ। ସେଦିନ ମହାପୁରୁଷମାନଙ୍କ ପାଖରେ ମାଲ୍ୟାର୍ପଣ ସହିତ ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। କାରଣ 1947 ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲେ ମଧ୍ୟ 1948 ଜାନୁଆରୀ 1 ତାରିଖ ଦିନ ତାଳଚେର, ପାଲଲହଡ଼ା ଭଳି ଗଡ଼ଜାତ ଅଞ୍ଚଳ, ହିନ୍ଦୋଳ, ଢେଙ୍କାନାଳ ଭଳି ଗଡ଼ଜାତ ଅଞ୍ଚଳ ସ୍ୱାଧୀନ ଭାରତରେ ସାମିଲ ହେଇଥିଲା। ସେଇଦିନ ଆମ ପାଇଁ ଏକ ସ୍ୱାଧୀନ ଚିନ୍ତାଧାରାର ଆଶା। ଏହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷର ଦାୟିତ୍ୱରେ ଥିବା ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶାରୁ 2,00,000 କୋଟି ଟଙ୍କା ରାଜସ୍ୱ ନେଉଥିଲା ବେଳେ ଓଡ଼ିଶା ପ୍ରତି କେନ୍ଦ୍ରର ବିଚାର ରହୁ ଏବଂ ଅର୍ଥନୈତିକ ସ୍ୱାଧୀନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରନ୍ତୁ।